ବାଂଶପାଳ-ଶଙ୍କୀରୀ ଗ୍ରାମର ଭାଗିରଥି ଘଣାଙ୍କ ଘର ଭାଙ୍ଗିଲା ହାତୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବର୍ଷକରେ ତିନିଥର ଘର ଭାଙ୍ଗିଲାଣି ଅମାନିଆ ହାତୀ। ରାତିରେ ଶୁଆଇ ବସାଇ ଦେଉନାହାନ୍ତି ପରିବାର ଲୋକଙ୍କୁ। ଛୁଆ ପିଲା ଧରି ରାତ୍ରି ଉଜାଗର ରହୁଛନ୍ତି ସମଗ୍ର ପରିବାର। କେତେ ଦିନ ରହିବେ ଏମିତି ଭାଗୀରଥୀଙ୍କ ପରିବାର? ବନ ବିଭାଗ ତରଫରୁ ବାରମ୍ବାର ହାତୀକୁ ଘଉଡ଼ାଇଲେ ମଧ୍ୟ ନଛୋଡ଼ବନ୍ଧା ହାତୀ ଯାଉନାହାନ୍ତି। ଲୋକଙ୍କୁ ହଇରାଣ କରିବା ସାର ହିଁ ହେଉଛି। ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତ ଶଙ୍କୀରୀ ଗ୍ରାମର ଭାଗିରଥି ଘଣାଙ୍କ ଘର ଭାଙ୍ଗି ପୁଣି ଧାନ ଚାଉଳ ସବୁ ଖାଇଗଲା ଅମାନିଆ ଦନ୍ତା ହାତୀ। ସରକାର ଟିକିଏ ଦୃଷ୍ଟି ଦିଅନ୍ତୁ ଏବଂ ତାଙ୍କୁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ ନା?
ମୋ ନାଁ ଭାଗିରଥି ଘଣା। ଭାଗିରଥି ଘଣା।
ଘର କୋଉଠି?
ଶଙ୍କାରୀ।
ଶଙ୍କରୀ। କ'ଣ ହେଲା ଆଜି?
ଆଜି ହାତୀ ଆଜ୍ଞା ଆସିଲା ଛାତ ଘର ପଟୁ, କେନ୍ଦୁ ଗଛ ଗୋଟେ ଅଛି, ସେ କେନ୍ଦୁ ଗଛ ପଟୁ ଆସିଲା, ଘର ଭାଙ୍ଗିଦେଲା। ଧାନ ଗୋଟେ ଥିଲା ବୁଣା ଧାନଟା, ସେଟା ବହୁତ ବଡ଼ ଧାନଟା, ବୋହିକି ନେଇକିରି କିଛି ଦୂର ଘର ଭିତରେ ଖାଇକିରି, ସେଠି କିଛି ଦୂର ଭିତରେ ବି ଯାଇକିରି ଦୂରରେ ଖାଇକିରି ସେ ବସ୍ତା ବି ପାଉନାହିଁ, ସେ ପାରି ହେଇଗଲା। ତାପରେ ଆମେ ଫୋନ୍ କନୁ ବଡ଼େ ବି ଆସିଲେ ନାହିଁ ଆଜ୍ଞା। 6ଟା ପରେ ହାତୀ ଥିଲା ଆମ ଘର ପାଖରେ। ଆସିଲା ଯଦି ଏଇନା ଯାଇକିରି ଲୋକ ପହଞ୍ଚିଛନ୍ତି ଆଉ ହାତୀ ଖାଇ ଦେଇଛନ୍ତି। ଆମକୁ ଆପଣ ସୋଲାର ନାଇଟ୍ ଗୋଟେ, ଏଇ ସୋଲାର ବଡ଼ ସୋଲାରରେ ଗୋଟେ ଦେଇକି ନାଇଟ୍ ଭାଗିରଥି ଘଣା ପାଖରେ ଦେଇକି ନାଇଟ୍ ଗୋଟେ ଯାଆନ୍ତୁ। ଆଉ ନା, ଛାଡ଼ାଯିବ ନାହିଁ, ଆଉ ମୋର କ୍ଷତିପୂରଣ ଦିଅନ୍ତୁ। ଆଉ ନା, ଛାଡ଼ି ହେବନି ଭାଇ। ଆଉ ହାତୀକି କ'ଣ କରିବେ? ଆଉ ନା, କଣ୍ଟା ବାଡ଼ ଦିଅନ୍ତୁ।
କ'ଣ ଧାନ ଖାଇଦେଇଛି?
ହଁ, ଧାନ ଖାଇ ଦେଇଛି, ମୋର ବିହାନ ଧାନ, ମୋର ଏତେ ଧାନ ଖାଇ।
ତ ଏଇନା ଚାଷ ଟାଇମ୍ ଆସିଲାଣି?
ହଁ, ଚାଷ ଟାଇମ୍। ମୁଁ ତା ବିହାନ କେଉଁଠୁ ଆଣିବି? ବିହାନ ଧାନ ମୋର ଆଣିକିରି ଆପଣ ଦିଅନ୍ତୁ। ଆଉ ନା, ମୁଁ ବୁଣି ପାରିବିନି କି କାଟି ପାରିବିନି। ଆମେ ଛୁଆ ପିଲା ନେଇକିରି ପୋଷନ୍ତୁ ଆପଣ ସରକାର।